ହାଏ ଫ୍ରେଣ୍ଡସ୍, ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଭୁଲନ୍ତୁ ନାହିଁ। ଫାଇନାଲି ଚିକିଙ୍କର ଅଗସ୍ତି ପରିବାରକୁ ରାମ ଦେଖିଲେ ଚିକିଙ୍କୁ, ହେଲା ଏଣ୍ଟ୍ରି। ବହୁତ ଜୋରସୋର ଧମାକେଦାର ଚିକିଙ୍କ ଏଣ୍ଟ୍ରି ଥିଲା। ଆଉ ଯେତେବେଳେ ରୁହି ଆଉ ରାମ ଦୁଇ ଜଣ ଯାକ ଗୀତ ନାଚରେ ଭୋଳ ଥିଲେ, ପାର୍ଟିରେ ବହୁତ ଲୋକ ଫଙ୍କସନ୍ରେ ଥିଲେ। ଆଉ ସେହି ସମୟରେ ଚିକିଙ୍କୁ ଦେଖି ସାରିଛନ୍ତି ରାମ। ଆଉ ଯେତେବେଳେ ରୁହି ରାମକୁ କୁଣ୍ଢେଇ ସାରିଛନ୍ତି, ରାମ କୁଣ୍ଢେଇବାକୁ ଯାଉଥିବା ସମୟରେ ଚିକିଙ୍କୁ ଦେଖି ସାରିଛନ୍ତି। ଚିକିଙ୍କୁ ଦେଖି ରାମ ପୁରା ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ସତରେ କ'ଣ ରାମ ଚିକିଙ୍କୁ ଦେଖିଲା ପରେ ଜାଣିପାରିବେ ସେ ହିଁ ତାଙ୍କ ଚିକି? ଦୁର୍ଗା ନାମରେ ଯେହେତୁ ଆସିଛନ୍ତି ପାର୍ଟିକୁ, ନା ତାଙ୍କୁ କ'ଣ ପୁଣି ଫିଲ୍ ହେବ, ନା କ'ଣ ଚିହ୍ନା ଦେଇପାରିବେ? ଅଗସ୍ତି ପରିବାରକୁ ବର୍ବାଦ କରିବାକୁ, ପ୍ରଥମ ବର୍ବାଦ ଦେଖିବାକୁ ଆସିଛନ୍ତି ଚିକି ଯଶୋଦାଙ୍କ ଚକ୍ରାନ୍ତରେ। ଯେତେବେଳେ ରାମ ପାର୍ଟି ପାଇଁ ସଜ ହେଉଛନ୍ତି, ସେହି ସମୟରେ ବ୍ୟସ୍ତ ବିବ୍ରତ ହୋଇ ଆଖିରେ ଲୁହ ନେଇ କାନ୍ଦିକି ରାମ ଭାବୁଛନ୍ତି ଚିକିଙ୍କ କଥା ଆଉ କହୁଛନ୍ତି, ବହୁତ ବଡ଼ ନିଜ ପାଇଁ ନ ଚାହିଁକି ବି ଚିକି, ମୁଁ ତୁମକୁ ଅଲଗା କରିବାକୁ ମୋ ଠାରୁ ପଡ଼ିଲା। ଆଉ ଏଇ ସମୟରେ ମୋତେ ଛାଡ଼ିକି ତୁମେ ଆଉ ଯିବ ନାହିଁ। ପାର୍ଟି ପାଇଁ କେଉଁ ଡ୍ରେସ୍ ଦରକାର, ଏମିତି ଯେତେବେଳେ ସବୁ କହୁଛନ୍ତି, ଚିଙ୍କି ତାଙ୍କ ପାଖରେ ଥାଇକି ସବୁ ଡ୍ରେସ୍ ଦେଇକି ତାଙ୍କୁ ଭଲ ପାଇବା ବହୁତ ତାଙ୍କର ଚାଲିଛି। ଆଉ ସେହି ସମୟରେ ରାମଙ୍କ ଭାବନା ଇଏ ଥିବ, ଯେତେବେଳେ କହିବେ ମୋତେ ପିଙ୍କି ପ୍ରମିଜ୍ କର ଆଉ ତୁମେ ମୋତେ ଛାଡ଼ିକି ଯିବ ନାହିଁ, ସେହି ସମୟରେ ପିଙ୍କି ପ୍ରମିଜ୍ ଯେତେବେଳେ ଚିକି କହିବେ, ସେହି ସମୟରେ ଆସିକି ରୁହି ପହଞ୍ଚି ଯାଇଥିବେ। ରୁହିଙ୍କୁ ଦେଖିକି ରାମ ବହୁତ ବଡ଼ ଧକ୍କା ଖାଇବେ। ଆଉ ଧକ୍କା ଖାଇଲା ପରେ ତାଙ୍କୁ ପେଲିଦେବେ ଆଉ କହିବେ, ତମର ଏତେ ସାହସ, ତମେ ମୋ ଚିକିଙ୍କ ଜାଗା ନେବାକୁ ଚାହୁଁଛ? ଚିକି ହିଁ ସିଆ ବୋଲି ମୁଁ ଜାଣିସାରିଛି, ମୋ ପିଲାଦିନ ସାଙ୍ଗ। କିନ୍ତୁ ତମେ ମୋତେ ଧୋକା ଦେଇ ଛଳନା କରି ଏସବୁ କରିଥାଇପାର, କିନ୍ତୁ ତାଙ୍କ ଭଲ ପାଇବା ମୁଁ କେବେ ବି ହେଲେ ତୁମକୁ ଦେବି ନାହିଁ। ଏବେ ପାର୍ଟି ପାଇଁ ସମସ୍ତେ ରେଡ଼ି ହେଉଛନ୍ତି। ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଚିକିଙ୍କି କ'ଣ ଚିହ୍ନି ପାରିବେ ରାମ?